ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ଏହି ବେଲ୍ର ଆଇକନ୍କୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଦୁନିଆରେ ସମସ୍ତ ବ୍ୟକ୍ତି ନିଜ ଭବିଷ୍ୟତ ଜାଣିବାକୁ ଚାହିଁଥାଏ, କିନ୍ତୁ ଆମେ ଜାଣିପାରୁନାହିଁ। କିନ୍ତୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆମେ ଏହା ଜାଣିପାରିବା କି ଆମର ଆସୁଥିବା ସମୟ କେମିତି ରହିବ। ରାହୁ ଆଉ କେତୁ ଗ୍ରହକୁ ଛାୟା ଗ୍ରହ ନାମରେ ଜଣାଯାଏ। ଜ୍ୟୋତିଷ ଶାସ୍ତ୍ରରେ ଏହି ଦୁଇକୁ ପାପୀ ଗ୍ରହ ବି କୁହାଯାଏ। ଏହି ଦୁଇ ଗ୍ରହର ନିଜର କିଛି ଅସ୍ତିତ୍ୱ ନଥାଏ, ସେଥିପାଇଁ ଏମାନେ ଯେଉଁ ଗ୍ରହ ସହିତ ଯୋଡ଼ିଥାନ୍ତି ତାହା ଅନୁସାରେ ନିଜ ପ୍ରଭାବ ଢାଳିଥାନ୍ତି। କିଛି ସମୟ ଏମିତି ଥାଏ ଯେବେ ଜାତକରେ ଏମାନଙ୍କ ପ୍ରଭାବ ଶୁଭ ଥାଏ। ରାହୁ ଆଉ କେତୁ ଜାତକରେ ଯଦି ଦଶା ଆଉ ମହାଦଶା ସ୍ଥିତିରେ ଥିବେ ତ ଏହା ବ୍ୟକ୍ତିକୁ ଅଧିକ ସମସ୍ୟା ଦେଇଥାଏ। କିନ୍ତୁ ଯଦି ଜାତକରେ ଏହି ଦୁଇ ଗ୍ରହର ସ୍ଥିତି ଠିକ୍ ଥିବ ତ ବ୍ୟକ୍ତିକୁ କେତେ କ'ଣ ଲାଭ ହୋଇଥାଏ। ରାହୁ ଆଉ କେତୁ ଏମିତି ଗ୍ରହ ଅଟନ୍ତି ଯାହାର ନାମ ଶୁଣିବା ମାତ୍ରେ ହିଁ ଡର ଲାଗିଥାଏ। ଏହାର ପ୍ରଭାବରେ ଭଲ ବ୍ୟକ୍ତିର ଭାଗ୍ୟ ଖରାପ ହୋଇଯାଏ। କିନ୍ତୁ ଫ୍ରେଣ୍ଡସ୍, 600 ବର୍ଷ ପରେ ରାହୁ ଆଉ କେତୁର ଏମିତି ରାଶି ପରିବର୍ତ୍ତନ ହେଉଛି ଯେଉଁଦ୍ୱାରା ଏହି ପରିବର୍ତ୍ତନ କିଛି ରାଶି ପାଇଁ ଭଲ ହେବ ଆଉ କିଛି ରାଶି ପାଇଁ ଖରାପ ହେବ। ଏହି ଦୁଇ ଗ୍ରହର ଭଲ ପ୍ରଭାବ 8ଟି ରାଶି ଉପରେ ପଡ଼ିବ, ଯାହା 6 ମାର୍ଚ୍ଚ 2019 ପର୍ଯ୍ୟନ୍ତ ରହିବ। ତ ଚାଲନ୍ତୁ ଜାଣିବା ସେହି ରାଶିମାନଙ୍କ ବିଷୟରେ। ଏହି ଦୁଇ ଗ୍ରହ କର୍କଟ ଆଉ ମକର ରାଶିରେ ପ୍ରବେଶ କରିବେ ଆଉ ଏହି ଦୁଇ ରାଶି ଉପରେ ବି ଏମାନଙ୍କ ଭଲ ପ୍ରଭାବ ପଡ଼ିବ। ଏହା ବ୍ୟତୀତ ଏହି ଦୁଇ ଗ୍ରହର ପରିବର୍ତ୍ତନ ଦ୍ୱାରା କୁମ୍ଭ ଆଉ ସିଂହ ରାଶିର କୋଲାବ ହେବ, ଯେଉଁଦ୍ୱାରା ଏମାନଙ୍କ ଭାଗ୍ୟ ବି ବଦଳିଯିବ। ଏବେ ଚାଲନ୍ତୁ ଜାଣିବା ବାକି 4ଟି ରାଶି ବିଷୟରେ। ନମ୍ବର 1, ମେଷ ରାଶି। ଏହି ଲିଷ୍ଟରେ ପ୍ରଥମ ନାମ ମେଷ ରାଶିର ଆସୁଛି। ଏହି ରାଶିର ଲୋକମାନଙ୍କ ପାଇଁ କୁବେରର ଖଜାନା ଖୋଲିବ। ହଁ ଫ୍ରେଣ୍ଡସ୍, ଅର୍ଥାତ୍ ଏମାନଙ୍କୁ ସବୁ ଭୌତିକ ସୁଖ ସୁବିଧାର ପ୍ରାପ୍ତ ହେବ। ଯଦି ସିଧା ଶବ୍ଦରେ କହିବା ତ ଏହି ପରିବର୍ତ୍ତନ ଦ୍ୱାରା ମେଷ ରାଶିର ଲୋକମାନଙ୍କୁ କେବଳ ଲାଭ ହିଁ ଲାଭ ହେବ। ନମ୍ବର 2, ବୃଷ ରାଶି। ରାହୁ ଆଉ କେତୁର ଏହି ପରିବର୍ତ୍ତନ ବୃଷ ରାଶିକୁ ସବୁ ସୁଖ ସୁବିଧା ଦେବ। ଆପଣଙ୍କୁ ହଠାତ୍ ଧନ ଲାଭ ହେବ। ଏମିତିରେ ଆପଣଙ୍କୁ ସେହିଠାରୁ ଧନ ଲାଭ ହେବ ଯେଉଁଠାରୁ ଆପଣ ଆଶା ବି ରଖିନଥିବେ। ନମ୍ବର 3, ବିଛା ରାଶି। ଏହି ରାଶିର ଲୋକମାନଙ୍କୁ ସବୁ କାମରେ ସଫଳତା ମିଳିବ। ଆପଣଙ୍କ ଭାଗ୍ୟ ଆପଣଙ୍କ ସାଥୀ ଦେବ ଆଉ ଆପଣଙ୍କୁ ଭୌତିକ ସୁଖ ସୁବିଧାର ପ୍ରାପ୍ତ ହେବ। କିନ୍ତୁ ଘରେ କାହାର ସ୍ୱାସ୍ଥ୍ୟ ଖରାପ ରହିପାରେ, କିନ୍ତୁ ଆପଣ ହେଲ୍ଦି ରହିବେ। ନମ୍ବର 4, ମୀନ ରାଶି। ଏହି ରାଶିର ଲୋକମାନଙ୍କ ପାଇଁ ରାହୁ ଆଉ କେତୁ ଧନର ରାସ୍ତା ଖୋଲିବେ। ଆପଣଙ୍କ ଅଟକିଥିବା ସବୁ କାମ ପୂରଣ ହେବ। ତା ସହିତ ପେଟର ସମସ୍ୟାରୁ ମୁକ୍ତି ମିଳିବ। ଏହି ରାଶିର ଷ୍ଟୁଡେଣ୍ଟସମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ତ ଫ୍ରେଣ୍ଡସ୍, ଏହା ଥିଲା ସେଇ 8ଟି ରାଶି ଯାହା ଉପରେ ରାହୁ ଆଉ କେତୁ ଗ୍ରହର ଭଲ ପ୍ରଭାବ ପଡ଼ିବ। ଯଦି ଫ୍ରେଣ୍ଡସ୍ ଆପଣଙ୍କ ରାଶି ବି ଏହି ମଧ୍ୟରୁ ଅଛି, ତାହେଲେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ।
ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।